ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଖବର ଉପରେ। ଗଙ୍ଗାଧର ସ୍ମୃତି ସମାରୋହ। ଗଜପତି ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ସକାଳ ଓ ମୋହନା ଅଞ୍ଚଳର ବୁଦ୍ଧିଜୀବୀଙ୍କ ପକ୍ଷରୁ ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟଠାରେ ଗଙ୍ଗାଧର ସ୍ମୃତି ସମାରୋହ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ସ୍ୱର୍ଗତ ଗଙ୍ଗାଧର ବାଲେଶ୍ୱର ଜିଲ୍ଲା ବାଲିଆପାଳଠାରେ 1926 ମସିହା ଜୁଲାଇ 20 ତାରିଖରୁ ପିତା ଶ୍ରୀ ଭାଗବତ ପ୍ରସାଦ ନନ୍ଦୀ ଓ ମାତା ଶ୍ରୀମତୀ କହ୍ନେଇ ନନ୍ଦୀଙ୍କ କୋଳମଣ୍ଡନ କରି ଜୀବନରେ ସବୁବେଳେ ସମାଜ ପାଇଁ ବ୍ରତୀ ହୋଇ ଆସୁଥିବା ବେଳେ ଗତ 3 ଅକ୍ଟୋବର 2021ରେ ଇହଧାମ ତ୍ୟାଗ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ତାଙ୍କର ମହତ ଗୁଣ ସବୁ ବାରି ହେଉଥିଲା। ଏକାଧାରରେ ସେ ଥିଲେ ଜଣେ ମିଷ୍ଟଭାଷୀ, ମେଳାପୀ, ପରୋପକାରୀ ଓ ସମାଜସେବୀ। ଯୁବକ ସମୟରେ କବାଡି ଓ ବ୍ୟାଡମିଣ୍ଟନର କ୍ରୀଡ଼ାଜୟୀ ଭାବେ ବିଭିନ୍ନ ମହଲରୁ ପ୍ରଶଂସା ସାଉଁଟିଥିବା ବେଳେ ସମୁଦ୍ର ଗର୍ଭରେ ନୌକା ଚାଳନାରେ ମଧ୍ୟ ପାରଦର୍ଶିତା ଲାଭ କରିଥିଲେ। ଏପରିକି ଭାରତ ଛାଡ଼ ଆନ୍ଦୋଳନ ବେଳେ 16 ବର୍ଷ ବୟସରେ ଦେଶ ମାତୃକା ପାଇଁ ପଣ କରି ଆନ୍ଦୋଳନକାରୀଙ୍କୁ ସହଯୋଗ କରି ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ପରବର୍ତ୍ତୀ ସମୟରେ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଭାବେ ନିଯୁକ୍ତି ପାଇ ଶିକ୍ଷାଦାନ କରୁଥିଲେ ଏବଂ ଅବଶିଷ୍ଟ ସମୟରେ ଗରିବ ଓ ଆଦିବାସୀ ପିଲାଙ୍କୁ ନିଃଶୁଳ୍କରେ ଶିକ୍ଷା ଦେଇ ଆତ୍ମସନ୍ତୁଷ୍ଟି ଲାଭ କରୁଥିଲେ। ଏପରି ତାଙ୍କର ସମସ୍ତ ମହତ୍ଵ ଗୁଣକୁ ମନେ ପକାଇ ଉପସ୍ଥିତ ଅତିଥି ସମୂହ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଅମରାତ୍ମାର ସଦ୍ଗତି କାମନା କରିଥିଲେ। ସ୍ମୃତି ସଭାରେ ସ୍ୱର୍ଗତ ଗଙ୍ଗାଧରଙ୍କ ଦୁଇ ପୁତ୍ର ନଗେନ୍ଦ୍ର କୁମାର ନନ୍ଦୀ, କ୍ଷିତୀଶ ଚନ୍ଦ୍ର ନନ୍ଦୀ, ପୁତ୍ରବଧୂ ଆରତୀ ନନ୍ଦୀ, ରାଜେଶ୍ୱରୀ ନନ୍ଦୀ ଓ ଅନ୍ୟମାନଙ୍କ ମଧ୍ୟରେ ଦୀପିଶିଖା ନନ୍ଦୀ, ଦେବାଶିଷ ନନ୍ଦୀ, ଆଦିତ୍ୟ ନନ୍ଦୀ ଏବଂ ଅତିଥିମାନଙ୍କ ମଧ୍ୟରେ ଅବସରପ୍ରାପ୍ତ କୃଷି ବିଭାଗୀୟ ଅଧିକାରୀ ଶ୍ରୀ ଗଣେଶ୍ୱର ରାଓ, ଓୟୁଏଟିର ଅବସରପ୍ରାପ୍ତ ଗବେଷକ ଡକ୍ଟର ଏକେ ହୋତା, ସିସିଡି ଅନୁଷ୍ଠାନର ସମ୍ପାଦକ ଏ ଜଗନ୍ନାଥ ରାଜୁ, ପ୍ରଭା ଅନୁଷ୍ଠାନ ସମ୍ପାଦକ ଏ ଆପା ରାଓ, ମୋହନା ସମ୍ବାଦ ପତ୍ରିକାର ପ୍ରତିନିଧି ଲକ୍ଷ୍ମଣ ଚୌଧୁରୀ, ତପ୍ତପାଣି କୃଷକ ଉତ୍ପାଦକ କମ୍ପାନୀ ସିଇଓ ଅଜିତ କୁମାର ସାହୁ, ଅଧ୍ୟକ୍ଷ ପୀତାମ୍ବର ଗମାଙ୍ଗ, ଧରାକୋଟ କୃଷକ ଉତ୍ପାଦକ କମ୍ପାନୀ ସିଇଓ ପୁରେଶ ନାୟକ ଓ ସକାଳ ଅନୁଷ୍ଠାନର ପ୍ରକଳ୍ପ ସଂଯୋଜକ ସନ୍ତୋଷ କୁମାର ଗୌଡ଼ଙ୍କ ସମେତ ଓଡ଼ିଶା ମିଶନର ବ୍ଲକ ସଂଯୋଜକ ରାମକୃଷ୍ଣ ବିଷୋୟୀ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିବା ବେଳେ ସକାଳର ସମସ୍ତ କର୍ମୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାର୍ଯ୍ୟନିର୍ବାହୀ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.